କଂଗ୍ରେସ ପକ୍ଷରୁ ରାଜନଗର ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଆଜି ପଟ୍ଟାମୁଣ୍ଡାଇ କଂଗ୍ରେସ ତରଫରୁ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ବହିଷ୍କାର ଦାବି କରାଯାଇଛି। ଗତକାଲି ମିଡିଆରେ ଭାଇରାଲ ହେଉଥିବା ବିଧାୟକ ଧ୍ରୁବ ସାହୁ ଫୋନ୍ ଯୋଗେ ସରକାରୀ ଅଫିସରଙ୍କୁ ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟରଙ୍କୁ ଏଗ୍ରିମେଣ୍ଟ କରିବାକୁ ଡାକିବେ ନାହିଁ, 90 ଦିନ ପରେ ତାଙ୍କୁ ଟେଣ୍ଡର କ୍ୟାନସଲ ହୋଇଗଲା ବୋଲି ଚିଠି ମାଧ୍ୟମରେ ଜଣାଇଦେବେ ଏବଂ ବିଧାୟକଙ୍କ ସମର୍ଥନ ନାମରେ କାମ ଏଗ୍ରିମେଣ୍ଟ କରିଦେବେ ବୋଲି କହୁଥିବାର ଭିଡିଓ ଭାଇରାଲକୁ ନେଇ ଆଜି ପଟ୍ଟାମୁଣ୍ଡାଇ କଂଗ୍ରେସ ତରଫରୁ ନଗର ସଭାପତି ଅମୂଲ୍ୟ ପ୍ରଧାନଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ପୁରୁଣା ବାଇପାସଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ପଟ୍ଟାମୁଣ୍ଡାଇ ମେଡିକାଲ ଛକ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ମଳୟ ଦାସ, କାଉନସିଲର ମଳୟ ଓଝା, ସମ୍ରାଟ ଜେନା, କଂଗ୍ରେସ ସନାତନ ବିଶ୍ୱାଳ, ନେତା ଅବିନାଶ ଲେଙ୍କା, ସମୀର ଜେନାଙ୍କ ସମେତ ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ନଗର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।